ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ପୂଜା। ଆଜି ମାଘ ପୂର୍ଣ୍ଣିମା। କୁମ୍ଭମେଳାରେ ଆସ୍ଥାର ସହ ବୁଡ଼ ପକାଇବେ ୮୦ ଲକ୍ଷ ଶ୍ରଦ୍ଧାଳୁ। ଜାମ୍ମୁ କାଶ୍ମୀରର ପୁଲୱାମା ଘଟଣା ପରେ କୁମ୍ଭମେଳାରେ ମାଘ ସ୍ନାନ ପର୍ବରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଘ ପୂର୍ଣ୍ଣିମା ସ୍ନାନରେ ମଙ୍ଗଳବାର ୮୦ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ଆଶା କରାଯାଇଛି। ସ୍ନାନାର୍ଥୀଙ୍କ ଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଳମ୍ବିତ ସନ୍ଧ୍ୟା ଯାଏ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ପୋଲିସ ବ୍ୟତୀତ ଅନ୍ୟ ସୁରକ୍ଷା ସଂସ୍ଥାର ଯବାନମାନେ ମେଳା ସ୍ଥଳ ଉପରେ ନଜର ରଖିଛନ୍ତି। କଲରାପତିଆ ବାଘ ଧରିବାକୁ ପହଞ୍ଚିଲେ ଟ୍ରାଙ୍କ୍ୟୁଲାଇଜର୍ ଟିମ୍। ସହର ମଧ୍ୟକୁ ପଶି ଆସିଥିବା କଲରାପତରିଆକୁ ଧରିବା ନିମନ୍ତେ ମଙ୍ଗଳବାର ସକାଳୁ ଟ୍ରାଙ୍କ୍ୟୁଲାଇଜର୍ ଟିମ୍ ଆସି ପହଞ୍ଚିଛନ୍ତି। ହିଂସ୍ର ଜନ୍ତୁଟି ବିମାନ ବନ୍ଦର କିମ୍ବା ତାହା ଆଖପାଖରେ ଥିବା ଜଙ୍ଗଲିଆ ଅଞ୍ଚଳରେ ଛପି ରହିଥିବା ସିଡ୍ ଫରେଷ୍ଟ ଡିଭିଜନର କର୍ମଚାରୀମାନେ ଅନୁମାନ କରିଛନ୍ତି। ବନ ବିଭାଗର ଟିମ୍ ଓ ନନ୍ଦନକାନନର ଗୋଟିଏ ଟିମ୍ ଲୁଚିଥିବା କଲରାପତରିଆର ସନ୍ଧାନ କରୁଛନ୍ତି। ସରକାରଙ୍କ ନିରବତାକୁ ନେଇ ରାଜଧାନୀରେ ଗର୍ଜିବେ ଚିଟ୍ଫଣ୍ଡ ଜମାକାରୀ। ୨୦୧୪ ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ୨୦୧୯ ସୁଦ୍ଧା ପୂରଣ କରିନାହାନ୍ତି। ନିଜର କଷ୍ଟ ଅର୍ଜିତ ଧନକୁ ହରାଇ ଏବେ ବି ଜମାକାରୀ ଆଶାରେ ରହିଛନ୍ତି। କିନ୍ତୁ ମାତ୍ର କେତୋଟି କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇ ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଟଙ୍କା ଫେରି ପାଇବା ଦାବିରେ ଆଜି ରାଜଧାନୀରେ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ କ୍ଷତିଗ୍ରସ୍ତକାରୀ ଏକାଠି ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାକୁ ସମର୍ଥନ କଲା କଂଗ୍ରେସ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆସନ୍ତା ୨୧ରେ ନବନିର୍ମାଣ କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାକୁ ବିଭିନ୍ନ ଦଳ ସମର୍ଥନ କରୁଛନ୍ତି। ବିଜେପି ପରେ ଆଜି କଂଗ୍ରେସ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ବିଜେପି ମଧ୍ୟ ସମର୍ଥନ କରିଥିବା ଜଣାପଡ଼ିଛି। ୨୧ରେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏବେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ୧୬ଟି ରାଜ୍ୟରେ ଆରମ୍ଭ ହେବ ଏକକ ଜରୁରୀକାଳୀନ ନମ୍ବର ୧୧୨। ୧୬ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ୧୧୨ ଆରମ୍ଭ ହେବ। ଏହା ହେଉଛି ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ଇମର୍ଜେନ୍ସି ନମ୍ବର। ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ମହିଳାଙ୍କ ସୁରକ୍ଷା ସହ ଜଡ଼ିତ ବିଭିନ୍ନ ଯୋଜନାକୁ ଉଦ୍ଘାଟନ କରିବେ। ଏଥିରେ ୧୬ଟି ରାଜ୍ୟର emergency response system, investigation tracking system ଏବଂ ସେକ୍ସୁଆଲ ଅଫେନ୍ସ ସମ୍ବନ୍ଧୀୟ ଏକ ପୋର୍ଟାଲ ସାମିଲ ରହିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ସହିଦଙ୍କ ପରିବାରକୁ ମିଳିବ 2BHK ଫ୍ଲାଟ। ରିଅଲ ଇଷ୍ଟେଟ୍ କମ୍ପାନୀର ବଡ଼ ସଂଗଠନ Real Estate Development Association of India Jammu Kashmir Pulwama ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସହିଦ ହୋଇଥିବା ପରିବାରକୁ 2BHK ଦେବ। ସଂଗଠନ ସୋମବାର ଏହି ସୂଚନା ଦେଇଛି। କ୍ରେଡାଇର ଅଧ୍ୟକ୍ଷ କହିଛନ୍ତି, ଶୋକ ସନ୍ତପ୍ତ ପରିବାରକୁ ସମର୍ଥନ ଜଣାଇ କ୍ରେଡାଇ ସହିଦଙ୍କ ନିଜର ରାଜ୍ୟ ଅଥବା ସହରରେ ଦୁଇଟି ବଖରା ଘର ଦେବାକୁ ପ୍ରସ୍ତାବ ରଖିଛି। ନିର୍ବାଚନ ପାଇଁ ୧୮ଟି ଶିଳ୍ପର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମଗ୍ରିକ ଭାବେ ଏହି ଶିଳ୍ପ ୨,୧୯,୬୩୦ କୋଟି ଟଙ୍କା ବିନିଯୋଗ କରିବେ। ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଓଡ଼ିଶାର ପରିକଳ୍ପନା ହେଉଛି ପୂର୍ବାଞ୍ଚଳ ନିର୍ମାଣର ନାଭିକେନ୍ଦ୍ର ସ୍ଥାପନ କରାଇବା। ଆମେ ଲୋକମାନଙ୍କୁ ଅଧିକ କର୍ମ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ନିମନ୍ତେ ସମଗ୍ର ରାଜ୍ୟ ଲାଗି ଅଧିକ ନିର୍ମାଣକାରୀ ବିନିଯୋଗ ଆଣିବାକୁ ଆମେ ଶିଳ୍ପ ବିକାଶର ନିମନ୍ତେ ଭିଜନ ୨୦୨୫ ଜରିଆରେ ଏକ ଆକ୍ସନ ପ୍ଲାନ୍ କରୁଛୁ। ମହାରାଷ୍ଟ୍ରରେ ବିଜେପି ଓ ଶିବସେନାର ମେଣ୍ଟ ଚୂଡ଼ାନ୍ତ। ବିଜେପିକୁ ଅନବରତ କଡ଼ା ସମାଲୋଚନା କରି ଆସିଥିବା ଶିବସେନା ଶେଷରେ ଆଗାମୀ ନିର୍ବାଚନ ପାଇଁ ବିଜେପି ସହ ମେଣ୍ଟ କରିବ ବୋଲି ସ୍ପଷ୍ଟ ହୋଇଛି। ବିଜେପି ଅଧ୍ୟକ୍ଷ ଅମିତ ଶାହ ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ଦୀର୍ଘ ଆଲୋଚନା ପରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ତେବେ ଗତଥର ଲୋକସଭା ନିର୍ବାଚନ ପାଇଁ ଶିବସେନା ଭାଗରେ ପଡ଼ିଥିବା ଆସନ ସଂଖ୍ୟା ଅପେକ୍ଷା ଏଥର ଗୋଟିଏ ଅଧିକ ମିଳିଛି। ଏୟାର ଶୋ'ର ଗୋଟିଏ ଦିନ ପୂର୍ବରୁ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ଏୟାର ଶୋ'ର ଗୋଟିଏ ଦିନ ପୂର୍ବରୁ ମଙ୍ଗଳବାର ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ୟେଲହାଙ୍କା ବିମାନ ବନ୍ଦରରେ ଅଭ୍ୟାସ ସମୟରେ ଦୁଇ ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ପରସ୍ପରକୁ ଧକ୍କା ଦେଇଛନ୍ତି। ବିମାନ ପାଇଲଟ ଦ୍ୱୟ ସୁରକ୍ଷିତ ଥିବା କୁହାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ବେଙ୍ଗାଲୁରୁଠାରେ ଏୟାର ଇଣ୍ଡିଆ ୨୦୧୯ ଶୋ ଫେବୃଆରୀ ୨୦ରୁ ୨୪ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜାମ୍ମୁ କାଶ୍ମୀରରେ ଅଢ଼େଇ ମାସ ଧରି ଡେରା ପକାଇଛନ୍ତି ୨୧ ଜୈଶ୍ ଆତଙ୍କବାଦୀ।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟ ପାଇଁ 2018 ଡିସେମ୍ବରଠାରୁ ଜୈଶ ଇ ମହମ୍ମଦ ସଂଗଠନ 21 ଜଣିଆ ସଦସ୍ୟ ଜାମ୍ମୁ କାଶ୍ମୀରରେ ଲୁଚାଛପାରେ ପ୍ରବେଶ କରିଥିବା ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ଅଢ଼େଇ ମାସ ଧରି ଡେରା ପକାଇ ସେମାନେ ତିନୋଟି ଆତଙ୍କବାଦୀ ଆକ୍ରମଣ ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଇଛି। ସେଥିମଧ୍ୟରୁ ଦୁଇଟି ଜାମ୍ମୁ କାଶ୍ମୀର ଏବଂ ଅନ୍ୟ ଗୋଟିଏ ବାହାରେ କରିବାକୁ ଯୋଜନା କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।